Welcome to my channel. ବହୁତ ଦିନ ପରେ ମୋର ଗୋଟେ ଭ୍ଲଗ୍ ଆସୁଛି। ବହୁତ ଦିନ ବୋଲେ ଗୋଟେ ବର୍ଷ ହେଇଗଲା। ଗୋଟେ ବର୍ଷ ହେଲା ମୁଁ ଭିଡ଼ିଓ କରିନଥିଲି, ପକେଇନଥିଲି। ମାନେ ଏମିତି କିଛି ନାହିଁ ଯେ ଦେହ ଟିକେ ଖରାପ ଥିଲା, ସେଥିଲାଗି ଭିଡ଼ିଓ ଆସିନଥିଲା। ତ ଏବେଠାରୁ କଣ୍ଟିନ୍ୟୁଅସଲି ଭିଡ଼ିଓ ମୋର ଆସିବ। ବର୍ତ୍ତମାନ ଆମେ ଆସିଛୁ ପୁରୀ। ଆଜି ମାନେ 10ଟା 10:30 ସୁଦ୍ଧା ଆସି ପୁରୀରେ ପହଞ୍ଚିଲୁ। ଅଛୁ ଏଇଠି। ଏବେ ଚାଲିଲୁ ଟିକେ ସମୁଦ୍ର କୂଳ। ରାତିରେ ଯିବୁ ଜଗା ଦର୍ଶନ କରିବା ପାଇଁ। ଏବେ ଟିକେ ଯାଉଛୁ ସମୁଦ୍ର କୂଳ ଆଡ଼େ ବୁଲିବାକୁ। ଗାଡ଼ିରେ ବସି ଯାଇଛୁ, ଆମେ ଯାଉଛୁ ସମୁଦ୍ର କୂଳ। ଏଠି ରକି ବ୍ୟସ୍ତ କଲାଣି ବୁଲିବ ବୋଲି। ଆମେ ଏବେ ଚାଲିଲୁ, ଟିକେ ବୁଲାବୁଲି ସାରିକି ଆସିବୁ। ଆଉ ରକି, କୁଆଡ଼େ ଚାଲିଲ? କୁଆଡ଼େ ରକି, କୁଆଡ଼େ? ସମୁଦ୍ର। ଟାଇମ୍ ହେଉଛି 4:30। ଆଜି ଟିକେ ବହୁତ ଗରମ ହେଉଛି ଏବେ। ଆଜି ଟିକେ ପାଗ ଟିକେ କୋହଲା କୋହଲା ଦେଇଛି ବୋଲି ଭଲ ଲାଗୁଛି। ତ ଏ ଟାଇମ୍ଟା 4:30 ଯେହେତୁ, ଏ ଟାଇମ୍ଟା ବୁଲିବା ପାଇଁକା ବହୁତ ଭଲ ହେବ। ସମୁଦ୍ର କୂଳ ତ ବହୁତ ଭଲ ଲାଗିବ। ଖରାରେ ତ ଯାଇ ହେବନି, ତେଣୁ ଏବେ ବାହାରିଛୁ। ଆଉ ଏବେ ତ ମନ୍ଦିରରେ ବହୁତ ଭିଡ଼ ହେଇଥିବ, ତେଣୁ ରାତିରେ ଫାଙ୍କା ଥିବ, ସେଥିପାଇଁ ଯାଇକା ରାତିରେ ଫାଙ୍କା ଥିବ, ତ ସେଥିଲାଗି ଭଲସେ ଆରାମସେ ଯିବୁ, ଠାକୁର ଦର୍ଶନ କରିବୁ, ଆସିବୁ। ବହୁତ ଦିନ ପରେ ଆସିଛୁ ଜଗା ଦର୍ଶନ କରିବା। ଏଇଟା ବହୁତ ବଡ଼ ସୌଭାଗ୍ୟର କଥା। ମାନେ ଗୋଟେ ବର୍ଷ ହେଲା ଆମେ ଆସିନଥିଲୁ ବୋଧେ ପୁରୀ। ଯାହା ଭଗବାନଙ୍କର ଡୋରି ଲାଗିଲା, ଆମେ ଆସିଛୁ। ଦେଖନ୍ତୁ।
ଯାହା ହଉ, ଫାଇନାଲି ପହଞ୍ଚିଗଲି ସମୁଦ୍ର କୂଳ ପାଖରେ। ଦେଖିପାରୁଥିବେ କେତେ ବଢ଼ିଆ ପାଗ ଦେଇଛି। ଆଉ ବର୍ତ୍ତମାନ ଟାଇମ୍ ହେଉଛି 4:30। ଏବେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଯେହେତୁ ମେଘୁଆ ମେଘୁଆ ପାଗ ଦେଇଛି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଦିନବେଳା କିନ୍ତୁ ବହୁତ ଗରମ ହେଉଥିଲା। ଏବେ ଯେଉଁଭଳି ଗରମ ହେଉଛି, ଆପଣମାନେ ତ ଜାଣିପାରୁଥିବେ। ତ ଏବେ ବହୁତ ଭଲ ଲାଗୁଛି। ମାନେ ବି ଭଲସେ ବୁଲାବୁଲି କରୁଛନ୍ତି। ଯେହେତୁ ପାଗ ଭଲ ଦେଇଛି, ଲୋକମାନେ ଭଲସେ ଏନ୍ଜୟ କରୁଛନ୍ତି। ଚାଲନ୍ତୁ, ଆମେ ବି ଏନ୍ଜୟ କରିବା।
ବର୍ତ୍ତମାନ ସମୁଦ୍ରକୁଳ ବୁଲାବୁଲି ସାରି ଆସିକିରି ଥକିକିରି ଏଠି ବସିଗଲେ ଆମ ରକି ବେଟା।
ତ ବର୍ତ୍ତମାନ ଟାଇମ୍ ହେଉଛି ରାତି 9:30। ଏବେ ଆସିଛୁ ମନ୍ଦିର, ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଆପଣମାନେ ଭାବୁଥିବେ ଏମାନେ ରାତିରେ କ'ଣ ପାଇଁକା ଆସୁଛନ୍ତି। ଯେହେତୁ ଆମେ ପୁରୀ 3 ଦିନ ପାଇଁ ଆସିଛୁ, ତ ଭାବିଲୁ ଦିନବେଳା ଏତେ ଭିଡ଼ରେ କ'ଣ ପାଇଁ ଯିବୁ, ଭଲସେ ଦର୍ଶନ ବି କରିହେବନି। ତ ଭାବିଲୁ ରାତି ବେଳା ଯିବୁ, ଆରାମସେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ରାତି ବେଳା ଏତେ ଭିଡ଼ ନଥାଏ, ତ ସେଥିଲାଗି ଭାବିଲୁ ରାତିରେ ଆରାମସେ ଯିବୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଅଭଡ଼ା ଖାଇବୁ ଆଉ ଆସିବୁ ରୁମ୍କୁ। ତ ବର୍ତ୍ତମାନ ଟାଇମ୍ ହେଉଛି ଭୋର 6ଟା। ମାନେ ସକାଳୁ ସକାଳୁ ଉଠି ଆମେ ଗୋଟେ ଜାଗାକୁ ବାହାରିଛୁ। କେଉଁ ଜାଗାକୁ ବାହାରିଛୁ, ସେ ଜାଗାରେ ପହଞ୍ଚି ସାରିଲା ପରେ ଆପଣମାନେ ନିଜେ ଜାଣିପାରିବେ। ଆକ୍ଚୁଆଲି ବଢ଼ିଆ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ଏଠି ଗୋଟେ ବଢ଼ିଆ ସରବତ ମିଳେ, ମାନେ ସେଇଟା ଆମର ଜିନୁର ବହୁତ ଫେଭରେଟ୍। ତ ସିଏ ଆମକୁ ସକାଳୁ ସକାଳୁ ନେଇକି ଆସିଛନ୍ତି। ଆକ୍ଚୁଆଲି ଚିଆ ସିଡ଼୍ସ ଆଉ ଦହି ଆଉ ମିଶ୍ରି ପାଣି, ଏଇଟା ମିକ୍ସ କରିକିନା ବହୁତ ବଢ଼ିଆ ସରବତ ବନାନ୍ତି। ଜିନୁ କହିଲେ କି ସକାଳୁ ସକାଳୁ ଫ୍ରେଶ୍ ଜିନିଷ ଥିବ ତ ବଢ଼ିଆ ଲାଗିବ। ଆଉ ମାନେ ଆଉ କିଛି ସମୟ ପରେ 10ଟା 11ଟା ବେଳକୁ ଦହି ଗୁଡ଼ା ଟିକେ ଆମ୍ବିଳା ହେଇ ଆସେ ନା, ତ ସକାଳୁ ସକାଳୁ ଫ୍ରେଶ୍ ଅଛି, ଚାଲ ସେଇଟା ଟ୍ରାଏ କରିବ। ତ ଆମେ କେବେ ବି ମୁଁ ଆକୁ ଟ୍ରାଏ କରିନଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ମୋର ଫେଭରେଟ୍ ବନିଗଲା। ଫେଭରେଟ୍ ସରବତ ଭିତରେ ଏଇଟା ଗୋଟେ, ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଯେବେ ଆସୁଛନ୍ତି, ନିଶ୍ଚୟ ଏହାକୁ ଟ୍ରାଏ କରିବେ। ଆକ୍ଚୁଆଲି ଏ ଜାଗାଟା ହେଉଛି ନରେନ୍ଦ୍ର ପୋଖରୀ ପାଖରେ ଗୋଟେ ବ୍ରିଜ୍ ଅଛି, ଶ୍ରୀ ସେତୁ ବ୍ରିଜ୍, ତ ତାରି ତଳେ ଏଇଟା ମିଳେ। ଏଇଟା ସିଜିନ୍ ହିସାବରେ ମିଳେ, ଏମିତିକି ନାହିଁ ସବୁବେଳେ ମିଳେ ବୋଲି। ସ୍ପେଶାଲି ଖରାଦିନେ ଏଇଟା ମିଳେ, ତ ବହୁତ ବଢ଼ିଆ ଲାଗିବ। ଯେବେ ଆସୁଛନ୍ତି ପୁରୀ, ତ ନିଶ୍ଚୟ ଟ୍ରାଏ କରିବେ, ଭଲ ଲାଗିବ।
ଆମ ବୋଉଙ୍କ ଭାଷାରେ ଏଇଟାକୁ ନାଣ୍ଡି ବଗୁଲି ବୋଲି କୁହନ୍ତି। ବୋଉ କହୁଛନ୍ତି ମୁଁ ଏଇଟାକୁ ଆଗ ପିଲାବେଳେ, ତାଙ୍କ ପିଲାବେଳେ ଏଇଟା ବହୁତ ସେ ପିଇଛନ୍ତି। ଏଇଟା ନାଣ୍ଡି ବଗୁଲି ବୋଲି କୁହନ୍ତି, କିନ୍ତୁ ମୁଁ ଜାଣିନି ଏଇଟା ବୋଉ କହୁଛନ୍ତି କି ନାଣ୍ଡି ବଗୁଲି। କିନ୍ତୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ଟିକେ ଚାଲିଲୁ ବ୍ରିଜ୍ ଉପରେ, ଟିକେ ବୁଲାବୁଲି କରିକି ଆସିବୁ, ବ୍ରିଜ୍ ଉପରେ ଦେଖିକି ଆସିବୁ କେମିତି ଲାଗୁଛି। କିନ୍ତୁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭ୍ୟୁ। ତ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।